ଆଗରୁ ଲାଗିବ ପୁରା ବଢ଼ିଆ ମଜା ଲାଗୁଛି, ତ ଇଏ ଲାଗୁଛି। ଇଣ୍ଟରଭାଲ ପରେ ଆପଣଙ୍କୁ ହାତ ଧରିକି ବସିବାକୁ ପଡ଼ିବ। ଟ୍ରାଇବ୍ର ତାଙ୍କ କ୍ୟାରେକ୍ଟରକୁ ଏଠି ଦେଖିପାରିବେ, ତାଙ୍କ ଜୀବନୀ ବିଷୟରେ, ତାଙ୍କର ଚାଲିଚଳଣି ବିଷୟରେ, ତାଙ୍କ କଥାବାର୍ତ୍ତା ବିଷୟରେ ଜାଣିପାରିବେ।
ପରିଚୟ।
ମୁଁ ଦେବ। ଏ ସିନେମାରେ ପ୍ରଯୋଜନା, ନିର୍ଦ୍ଦେଶନା ଅଛି ଏବଂ ମୂଳ ମୁଖ୍ୟ ଭୂମିକାରେ ଅଛି। କ୍ୟାମେରା ଅଛି।
ଆମର ଯୋଉ ମୁଭି ଆସୁଛି ମହାକାଳ, ସେଥିପାଇଁ କିଛି କୁହନ୍ତୁ ସାର୍। ଆଜି ପୁଣି ତାର ପୋଷ୍ଟର ରିଲିଜ୍ ଥିଲା।
ଆଉ ସର୍ବପ୍ରଥମେ ନମସ୍କାର। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଆଶା କରେ ଆପଣଙ୍କୁ ଏ ସିନେମାଟି ବହୁତ ଭଲ ଲାଗିବ। ଆଜି ତାର ପୋଷ୍ଟର ରିଲିଜ୍ ହେଲା, ଟ୍ରେଲର ରିଲିଜ୍ ହେଲା ଏବଂ ଅଡ଼ିଓ ରିଲିଜ୍ ହେଲା। ଏଇ ମାଧ୍ୟମରେ ଆମେ ଆରମ୍ଭ କଲୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ମୁଁ ଚାହେଁ ଏ ସିନେମାଟି ଆପଣଙ୍କ ଭଲ ଲାଗୁ ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଥାଉ। ତେଣୁ ସେଇ ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ ଏବଂ ପ୍ରେରଣା ମଧ୍ୟ ପାଇବୁ ଆଗକୁ ଯିବା ପାଇଁ।
ଫିଲ୍ମ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା?
ଦେଖନ୍ତୁ, ସିନେମାଟା କରିବା ପାଇଁ ହେଲେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼େ। ଆମେ ପାଖାପାଖି ଗୋଟେ 50-60 ଜଣ ଟିମ୍କୁ ନେଇକି ଚାଲିବା ବହୁତ କଷ୍ଟ। ସେ କଷ୍ଟକୁ ଆମକୁ କିଛି ଲାଗେନି। ଯେତେବେଳେ ସିନେମାଟା ଆଜି ପରଦାକୁ ଆସେ, ଆମକୁ ସେ କଷ୍ଟ କିଛି ଜଣାପଡ଼େନି। ସେ କଷ୍ଟରେ ଆମେ ମଜା ନେଉ। ନୋ ପେନ୍ ନୋ ଗେନ୍ ଯେଉଁ ଅଛି, କଷ୍ଟ ନଥିଲେ ସେ ତାର ମଜା ନଥାଏ।
ଯେତେବେଳେ ବି ଗୋଟେ ମୁଭି ଆସୁଛି ପରଦାକୁ, ତା ପଛରେ ବହୁତ କିଛି ଏମିତି କାହାଣୀ ଥାଉଛି, ଯୋଉଟାକି ସମସ୍ତଙ୍କର ବଳିଦାନ ହିଁ ଫିଲ୍ମଟା ହେଇପାରୁଛି। ଏ ଜାଗାରେ ସାର୍, ଆପଣଙ୍କର କେତେ ବଳିଦାନ ଅଛି ଏଇଟା ଆପଣଙ୍କ କ୍ରିଉ ମେମ୍ବରମାନଙ୍କର କେତେ ବଳିଦାନ ଅଛି?
ଦେଖନ୍ତୁ, ଆମର ଟୋଟାଲ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି, ବହୁତ ଚେଷ୍ଟା ବି କରିଛନ୍ତି। କିନ୍ତୁ ଆଜିକାଲି ବଜେଟକୁ ଜଗିବାକୁ ଯାଇକି ସେମାନେ ସକାଳୁ ଉଠିବାଠୁ ନେଇ ରାତି ପର୍ଯ୍ୟନ୍ତ ବହୁତ ଖଟିଛନ୍ତି। ଟୋଟାଲ ଟିମ୍ର ସହଯୋଗରେ ଆଜି ଏ ସିନେମାଟି ହେଇଛି। ସମସ୍ତଙ୍କର ମାନେ ଏଥିରେ ବହୁତ ବଳିଦାନ ଅଛି, ଛୋଟ ବଡ଼ ନେଇ ବହୁତ। ମୋର ତ ଅଛି, କିନ୍ତୁ ଆମ ସମସ୍ତଙ୍କର ବଳିଦାନ ଅଛି ଏଥିରେ।
କାହାଣୀଟା ଆମର କେମିତି ଅଛି, ଷ୍ଟୋରି ଆଙ୍ଗେଲ କେମିତି କୁହନ୍ତୁ?
କାହାଣୀଟା ଗୋଟେ ଛୋଟ ଗାଁର ଷ୍ଟୋରିଟା ନେଇଛୁ, ଗୋଟେ ଆଦିବାସୀ ର କ୍ୟାରେକ୍ଟରକୁ ନେଇକି ଆମେ ଯାଇଛୁ। ତେଣୁ ସମସ୍ତଙ୍କୁ ଭଲ ଲାଗିବ ଏଇଥିପାଇଁ ଗୋଟେ ଗାଁର ଷ୍ଟୋରିଟେ ଅଛି ଏବଂ ଆଦିବାସୀ କ୍ୟାରେକ୍ଟରକୁ, ମାନେ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ହେଇଛି ଷ୍ଟୋରିଟା।
ସୁଟିଂ କେବେ ହେଇଥିଲା ସାର୍ ଷ୍ଟାର୍ଟିଂ?
ସୁଟିଂ ବର୍ଷେ ହେଇଯିବ ପାଖାପାଖି, ବର୍ଷେ ତଳର। ମାନେ ତାର ପୋଷ୍ଟ ପ୍ରଡକ୍ସନ୍ କରୁ କରୁ ଟିକେ ସମୟ ଲାଗିଲା ଏବଂ ହଲ୍ ତ ଆଜିକା ଦିନରେ ହଲ୍ ପାଇବାଟା ବହୁତ କଷ୍ଟ ହେଉଛି। ତ ହଲ୍ ସେଇଆ ଦେଖି ସିନେମା ଟିକେ ପାଖାପାଖି ଗୋଟେ ବର୍ଷର ତଳର ସିନେମା।
ଆମର ସାର୍, ମୁଁ ଯେତେବେଳେ ଆପଣ ସୁଟିଂ ଥିଲା, ସବୁ ଜାଗାରେ ସାର୍ ପରମିସନ୍ ମିଳୁଥିଲା?
ହଁ, ପରମିସନ୍ ନେବାକୁ ବହୁତ ଜାଗାରେ ପରମିସନ୍ ନେବାକୁ ବି ପଡ଼େ। ଆଉ କିଛି ଜାଗାରେ ପରମିସନ୍ ବିନା ପରମିସନ୍ ବି ହୁଏ। ମାନେ ବହୁତ ଜାଗାରେ ଜଙ୍ଗଲରେ କରିବାକୁ ଗଲେ ଜଙ୍ଗଲର ପରମିସନ୍ ନେଇକି, ସବୁ ଜାଗାରେ ପରମିସନ୍ ନେଇ କରିବାକୁ ପଡ଼ୁଛି।
ନିଆଁ ଲାଗିଥିଲା ସାର୍, ସେ ସିନ୍ ସାର୍ ରିଏଲ୍?
ନାଇଁ, ନିଆଁ କେଉଁଠି ଲଗାଯାଇନି। ଯେହେତୁ ଜଙ୍ଗଲରେ ତ ନିଆଁ ଲଗେଇବାକୁ ଦେବାଯାଏ ନାହିଁ। ସବୁ ସିଜିରେ ହେଇଛି, ନିଆଁ କୌଣସି ଜାଗାରେ ଲଗାଯାଇନି।
ଓକେ, ଆଉ ଏ ମୁଭିରେ ସେମିତି କିଛି ପଶୁ ପକ୍ଷୀମାନଙ୍କୁ କିଛି ଆଘାତ ହେଇଛି କି ସାର୍, ମାନେ ଯୋଉଟାକି ଆପଣଙ୍କୁ ଅଧିକା କଷ୍ଟ ହେଇଥିବ?
ମାନେ ସୁଟିଂରେ?
ସୁଟିଂରେ।
ନା, ଆମେ ତ ସେମିତି ଜଙ୍ଗଲ ଭିତରକୁ ଯାଇକି କିଛି କାହାକୁ ଡିଷ୍ଟର୍ବ କରିକି ସୁଟିଂ କଲା ବେଳକୁ ନାହିଁ। ଯୋଉଠି ଜଙ୍ଗଲରେ ଅତି ଦୂରକୁ ଆମେ ଯାଉନୁ, କାହିଁକିନା ଆମକୁ ଡର ଅଛି ଖାଲି ଆମକୁ ବି ତାଙ୍କୁ ଯେତିକି କ୍ଷତି ନେବ, ଆମକୁ ସେମାନେ କ୍ଷତି କରିପାରିବ। ଆମେ କାହାକୁ କଷ୍ଟ ନ ଦେଇକି କରିଛୁ, କୌଣସି ଡିଷ୍ଟର୍ବ କାହାକୁ ଦେଇନୁ।
ମୁଭିଟି ଯେମିତି ଆପଣଙ୍କର ଅନ୍ ଡିରେକ୍ସନରେ ଅଛି, ମୁଭିଟାର ସାର୍ କାହାଣୀ କେମିତି ସାର୍ ମାଇଣ୍ଡକୁ ଆସିଲା?
କାହାଣୀଟା ଦେଖନ୍ତୁ, ଆମେ କାହାଣୀ କ'ଣ କହିଲେ, ଦେଖନ୍ତୁ, ଆପଣ ଗୋଟେ ଦୈନନ୍ଦିନ ଜିନିଷ ଦେଖିଲେ ସେଠୁ ହିଁ କାହାଣୀ ବାହାରେ। ଆପଣ ଗୋଟେ ଗାଁକୁ ଯାଇଛନ୍ତି, ଗାଁର ଗୋଟେ ପରିବାରକୁ ଦେଖୁଛନ୍ତି, ସେଠି ବି ଗୋଟେ କାହାଣୀ ବାହାରିପାରିବ। ତ ଏଇଭଳି କାହାଣୀଟା ଗୋଟେ ଗୋଟେ ସିଚୁଏସନ୍କୁ ଦେଖି କାହାଣୀଟା ତିଆରି ହୁଏ। ଏବଂ ମୁଁ ଜାଗାରେ ଦେଖିଲି, ଗୋଟେ ସିଚୁଏସନ୍ ଦେଖିଲି, ଭଲ ଲାଗିଲା, ଆଜି ଏଇଭଳିଆ ସବୁ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତ ଭଲ ଲାଗିଲା, ନିଜକୁ ଭଲ ଲାଗିଲା, ମାନେ ଏଇ ଭିତରେ ଗୋଟେ ଷ୍ଟୋରିଟା ବନେଇବା, କରିବା ଏଇ ଭିତରେ ସିନେମାଟା।
କୋଉଥିରୁ ସାର୍ ଦେଖିକି ପ୍ରେରିତ ହେଲେ କାହାଣୀ କେମିତି କରିବା ପାଇଁ?
ଆମେ ଗୋଟେ ଆଦିବାସୀ ଗାଁକୁ ଯାଇଥିଲୁ। ଭୂମିଜ ଟ୍ରାଇବାଲ ଲୋକ ଅଛନ୍ତି। ସେମାନେ ଜଙ୍ଗଲକୁ ତାଙ୍କର ଭଲ ପାଇବା ଦେଖି, ଜଙ୍ଗଲମାନଙ୍କୁ, ଜଙ୍ଗଲରେ ଗଛପତ୍ରକୁ ଏତେ ଭଲ ପାଇବା ଦେଖି, ମାନେ ଜଙ୍ଗଲର ଡାଳ ନହେଲେ ତାଙ୍କ ପୂଜା ହୁଏ। ଆପଣ ଜାଣିଥିବେ, ଗୋଟେ ଭୂମିଜରେ କର୍ମା ଗଛ ଅଛି। କର୍ମା ଗଛ ଯଦି ଡାଳ ନ ଆସିବ ତ ପୂଜା ହେବନି। ତ ସେଗୁଡ଼ା ତାଙ୍କ କଲଚର, ତାଙ୍କର ଜୁହାର ହେବାର ଷ୍ଟାଇଲ୍, ତାଙ୍କ କଥା ହେବାର ଷ୍ଟାଇଲ୍ ମୋତେ ବହୁତ ସୁନ୍ଦର। ଆଉ ତାଙ୍କର ଲାଙ୍ଗୁଏଜଟା ବି ବହୁତ ବଢ଼ିଆ। ଗୋଟେ ଲାଙ୍ଗୁଏଜରେ ଗୀତ ବି ଆମେ ୟୁଜ୍ କରିଛୁ, ଗୋଟେ ଦୁଇଟା ତାଙ୍କ ଲାଙ୍ଗୁଏଜ ଦେଇଛୁ। ହୁଏତ ସବୁ ଲାଙ୍ଗୁଏଜ ତ ଲୋକ ବୁଝିପାରିବେନି, ତ ଗୋଟେ ଦୁଇଟା ଲାଙ୍ଗୁଏଜ ଆମେ ଷ୍ଟାଞ୍ଜା ପୁରେଇଛୁ, ହୁଏତ ଲୋକଙ୍କୁ ବହୁତ ମଜା ଲାଗିବ। ବହୁତ ମିଠା ତାଙ୍କ ଲାଙ୍ଗୁଏଜଟା ବି।
କୋଉ ଫିଲ୍ମ ତାଙ୍କ ଟ୍ରେଡିସନକୁ ନେଇକି ହେଇଛି?
ତାଙ୍କ ଟ୍ରେଡିସନକୁ ନେଇଛି, ପୁରା ଆଦିବାସୀ ତାଙ୍କ ଟ୍ରେଡିସନକୁ ନେଇକି ହେଇଛି।
କୋଉ ଆଦିବାସୀ ନାଁ ନେଇପାରିବେ?
ଆଦିବାସୀ ଗୋଟେ ଭୂମିଜ, ମାନେ ମୁଣ୍ଡାରୀ ବୋଲି କହନ୍ତି, ମୁଣ୍ଡାରୀ ସମ୍ପ୍ରଦାୟର ଲୋକଙ୍କ କଥା।
କୋଉ ଜାଗାର ସାର୍ ଏମାନେ?
ଏଟା ଦୁବଲାଗଡ଼ି ଅଛି ଆଉ ଆମର ବାରିପଦା, ମାନେ ବାଲେଶ୍ୱର ବର୍ଡ଼ରରେ ନୀଳଗିରି ଅଞ୍ଚଳରେ ଅଛନ୍ତି ବେଶୀ।
ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି ସେମାନେ?
ହଁ, ଭୂମିଜ ଜାତି ସବୁଆଡ଼େ ଅଛନ୍ତି।
ଆଚ୍ଛା।
ଆଦିବାସୀର ବି ତିନି ଚାରିଟା ମାନେ କ୍ୟାଟାଗୋରୀ ଅଛନ୍ତି ତା ଭିତରେ।
ଆମେ ଏ ଫିଲ୍ମରେ ତାଙ୍କର ଜୀବନୀକୁ ବି ଦେଖିପାରିବା?
ଜୀବନୀ ଦେଖିପାରିବେ ଗୋଟେ, କେମିତି ସେମାନେ ତାଙ୍କର ବହୁତ ସେଇ ମାନେ ଟ୍ରାଇବ୍ର ତାଙ୍କ କ୍ୟାରେକ୍ଟରକୁ ଏଠି ଦେଖିପାରିବେ, ତାଙ୍କ ଜୀବନୀ ବିଷୟରେ, ତାଙ୍କର ଚାଲିଚଳଣି ବିଷୟରେ, ତାଙ୍କ କଥାବାର୍ତ୍ତା ବିଷୟରେ ଏସବୁ ଜାଣିପାରିବେ। ସେ ସିନେମା ଖାନପାନ ବି ଜାଣିପାରିବେ।
ଖାନପାନ? ମାନେ ସବୁ ଜିନିଷ ଆପଣ ରିଭିଲ୍ କରେଇ ଦେଇଛନ୍ତି।
ସବୁ, ମାନେ ତାଙ୍କ ଆଦିବାସୀ ଲୋକଙ୍କର କିଭଳିଆ ଖାଇ, ମାନେ କଥାବାର୍ତ୍ତା କେମିତି କରୁଛନ୍ତି, କେମିତି ଚାଲିଚଳନ, ସେ ସବୁ ଜିନିଷ ପାଇପାରିବେ।
ଆମର ମୁଭିର କେମିତି, ମାନେ କେତେଟା ପାର୍ଟ ଆସୁଛି କି କ'ଣ କି ସିଙ୍ଗଲ ଇଏରେ ମୁଭିଟା?
ମାନେ ଆପଣ ପାର୍ଟ 2 କଥା କହୁଛନ୍ତି? ଦେଖନ୍ତୁ, ପାର୍ଟ 2 ଯଦି ସିନେମାର ସଫଳତା ମିଳିଲା ତ ପାର୍ଟ 2 ନିଶ୍ଚିତ ହେବ।
ନିହାତି ସାର୍, କାହିଁକି ନା ସବୁ ମୁଭିର କିଛି ଲାଷ୍ଟକୁ ସସ୍ପେନ୍ସ ଟାଇପ୍ର।
ଏଥିରେ ବି ସସ୍ପେନ୍ସ ଅଛି। ଆମେ ଚିନ୍ତା କରି ରଖିଛୁ, ଯଦି ପାର୍ଟ 2 ଦରକାର ହୁଏ ଆମେ ଆରମ୍ଭ କରି ପାର୍ଟ 2 କରିବୁ।
ମାନେ ଆଗ ପ୍ରିପେୟାର କରି ରଖିଛନ୍ତି।
ଆଜ୍ଞା, ମହାକାଳ ପାର୍ଟ 2 ଆସିବାର ଚାନ୍ସ ଅଛି।
ଦିଟା ଜୋନ୍ ଥାଏ, ଯୋଉଟା କି ଆମର ଇଣ୍ଟରଭାଲ ପୂର୍ବରୁ, ଇଣ୍ଟରଭାଲ ପରେ। କିଛି ସାର୍ ଷ୍ଟୋରି ଜାଣି ସାର୍ ସବୁ ଜିନିଷ ସସ୍ପେନ୍ସ ରଖିଛନ୍ତି ଥିଏଟର ରିଲିଜ୍ ପାଇଁ। କିଛିଟା ତ କହିପାରିବେ, ଯୋଉଟା କି ଇଣ୍ଟରଭାଲ ପୂର୍ବରୁ କ'ଣ ହେଉଛି, ଆଫ୍ଟର କ'ଣ ହେଉଛି?
ଆମେ ଯେତିକି ସିନେମାରେ ଯେତିକି ପ୍ରୋବ୍ଲେମ୍ ଗୁଡ଼ାକ ଇଣ୍ଟରଭାଲ ଆଗରୁ ଅଛି, ତାକୁ ରିଜଲ୍ଭ କରୁଛୁ ଇଣ୍ଟରଭାଲ ପରେ। ମାନେ ଆପଣଙ୍କୁ ଇଣ୍ଟରଭାଲ ଆଗରୁ ଲାଗିବ ପୁରା ବଢ଼ିଆ ମଜା ଲାଗୁଛି, ଇଏ ଲାଗୁଛି। ଇଣ୍ଟରଭାଲ ପରେ ଆପଣଙ୍କୁ ହାତ ଧରିକି ବସିବାକୁ ପଡ଼ିବ, କ'ଣ ହେଲା, ଏଠି ମାର, ଏଠି ମାର। ମାନେ ଅନ୍ୟାୟ ବିରୁଦ୍ଧରେ ଆକ୍ସନ୍ ଆରମ୍ଭ ହେବ ଇଣ୍ଟରଭାଲ ପରେ।
ଆପଣ ସାର୍ ବାଇଟ୍ସରୁ କିଛି ଶୁଣିବାକୁ ପାଇଲେ ଯେ ଆପଣଙ୍କୁ ପୋଲିସ ମାନେ ଗୋଡ଼ଉଛନ୍ତି, ଯେହେତୁ ଆପଣ ଜଙ୍ଗଲ ଫର୍ ଅଛନ୍ତି, କିନ୍ତୁ ୱାନ୍ ଟାଇପ୍ କହିବାକୁ ଗଲେ ଆପଣ ଦଙ୍ଗା ଟାଇପ୍ର ଯେମିତି କରୁଛନ୍ତି, ଏଇଟା ସାର୍ କାହିଁକି ସାର୍?
ଦେଖନ୍ତୁ, ସବୁ ଜିନିଷ ଆଇନର ହାତକୁ ନେବା କଥା ନୁହଁ। ତ ହୁଏତ ଭଲ କାମ ହେଇପାରେ, କିନ୍ତୁ ଆଇନର ସହାୟତା ନେବା କଥା। ସେଇଥିପାଇଁ ହୁଏତ ମୁଁ ଆଇନ ବିରୁଦ୍ଧରେ ହେଇଯାଇଛି। ମନେକର ମୁଁ ଆପଣଙ୍କୁ ମୋର ପଇସା ନେଇଯାଇଛି, ଆପଣ ଦେଇନାହାନ୍ତି, ମୁଁ ଯାଇ କହିଲେ ପଇସା କାହିଁ ଦେବନି, ମୁଁ ଦୁଇ ଚାପଡ଼ଟା ଲଗେଇଦେଲି, କିନ୍ତୁ ସେଇଟା ଆଇନ ବିରୁଦ୍ଧର। ତ ତେଣୁ ଆଇନକୁ ହାତକୁ ନେବାକୁ ନୁହଁ, ଆଇନ ହାତକୁ ନେବା କଥା ନୁହଁ। ସେଇଭଳିଆ କ୍ୟାରେକ୍ଟର ପାଇଁ ପୋଲିସ ମୋତେ ଗୋଡ଼ଉଛି।
ଲାଷ୍ଟରେ ଏଇଆ ହେଉଛି ନା, ଯୋଉଟାକି ଆପଣଙ୍କର ରିଆଲିଟି ଜାଣୁଛନ୍ତି ପୋଲିସ ଆଣ୍ଡ ଆପଣଙ୍କୁ ସପୋର୍ଟ ଦେଇକି ଭିଲେନ୍ ସହିତ ଫାଇଟ୍ ହେଉଛି, ଏଭଳିଆ କିଛି?
ହଁ, ସେଇଭଳିଆ ଅଛି। ଲାଷ୍ଟ ଜାଣିଲେ ଯେ ପୋଲିସ ଆଣ୍ଟି ସୋସିଆଲ ପୋଲିସ, ମାନେ ଭଲ ପୋଲିସ ନୁହନ୍ତି, ସିଏ ବି ତାଙ୍କ ସହିତ ଜଡ଼ିତ ହେଇଛନ୍ତି। ତ ତା ଜାଣିଲା ପରେ ତାଙ୍କୁ ସବୁ ଆମେ ନିଜ ନିଜ ଭିତରେ ଫାଇଟ୍ ହେଉଛି।
ଭିଲେନ୍ କ'ଣ କରୁଛନ୍ତି? ଜଙ୍ଗଲ ଜଳେଇ
ଭିଲେନ୍ ଜଙ୍ଗଲ ନିଜର ସ୍ୱାର୍ଥ ପାଇଁ ଜଙ୍ଗଲ ଜଳେଇ ଦେଉଛି।
ମାନେ କାହିଁକି ସାର୍? କିଛି ଫ୍ୟାକ୍ଟ୍ରି?
ଫ୍ୟାକ୍ଟ୍ରି କରିବ, ସ୍କୁଲ କଲେଜ କରୁଛନ୍ତି, ଏବେ ଫ୍ୟାକ୍ଟ୍ରି କରୁଛନ୍ତି, ଖଣି ଖାଦାନ କରୁଛନ୍ତି।
ଆପଣ ଆଲାଉ କରୁଛନ୍ତି?
ନାଇଁ, ଆମେ ଆଲାଉ ତାକୁ ବିରୋଧ କରିବା ପାଇଁ ଆମେ କରୁଛୁ, ତାକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ସେଟା ସେ ସବୁ କରିକି ତାଙ୍କ ନାଁ, ସେ ନିରୀହ ଆଦିବାସୀ ନାଁରେ ଦେଇ ଦେଉଛନ୍ତି। ଜଙ୍ଗଲ ପୋଡ଼ୁଛନ୍ତି ଏମାନେ, କିନ୍ତୁ ଦେଉଛନ୍ତି ତାଙ୍କ ନାଁରେ। ତ ସେଇଟା ଆମେ ପ୍ରୋଟେକ୍ଟ କରୁଛୁ ଯେ ଜଙ୍ଗଲ ପୋଡ଼ନି, ଜଙ୍ଗଲ ପୋଡ଼ିକି ତାଙ୍କ ନାଁରେ ଦିଅ।
ଅଡ଼ିଏନ୍ସ ବିଶେଷ ଭୂମିକା ରହୁଛି ଫିଲ୍ମ ପାଇଁ, ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ମୁଁ ଅଡ଼ିଏନ୍ସ ମାନଙ୍କୁ ଅନୁରୋଧ କରିବି, ସିନେମା ଆସି ଦେଖନ୍ତୁ, ତାଙ୍କର ଭଲ ପାଇବାଟା ଆମ ସାଙ୍ଗରେ ଦିଅନ୍ତୁ ଏବଂ ଆଗକୁ ଆଗକୁ ଆମେ ଗତି କରିବୁ।
ଶେଷ କଥା କହିବାକୁ ଚାହୁଁଛି ସାର୍, ଫିଲ୍ମର କିଛି ଡାଇଲଗ୍ ଅଛି ଯୋଉଟାକି ଆପଣ କହିବାକୁ ଚାହୁଁଛନ୍ତି?
ହଁ, ଡାଇଲଗ୍ ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଅଛି, ଯିଏକି ସେ ବାପି ସାଙ୍ଗରେ ମୋର ଅଛି। ସେ କହୁଛି, ଆରେ ତ ଏମିତି ହେଲେ ତ ଆମକୁ ସମସ୍ତେ ମାରିଦେବେ, କ'ଣ କରିବା? ସେଠି ଗୋଟେ ଡାଇଲଗ୍ ଅଛି ନା, ତୁ ମରିବୁ ନା ମୁଁ ମରିବି, ଏ ଜଙ୍ଗଲ ଜାଳୁଥିବା ଲୋକମାନଙ୍କୁ ଗୁଡ଼େଇ ଗୁଡ଼େଇ ମାରିବା। ଏଇଟା ସେ ଡାଇଲଗ୍ଟା ଅଛି, ଭଲ ଲାଗିବ ଡାଇଲଗ୍ ସମସ୍ତଙ୍କୁ। ମାନେ ସେ ଡରି ଯାଉଛି ଯେ ସେ ସମସ୍ତେ ଏମିତି ତ ଘେରିଲେନି, ଆମେ କ'ଣ କରିବା, ଆମକୁ ତ ମାରିଦେବେ ଲାଷ୍ଟ। ସେଠି ମୁଁ କହୁଛି ନା ତୁ ମରିବୁ ନା ମୁଁ ମରିବି, ଏ ଜଙ୍ଗଲ ଜାଳୁଥିବା ଲୋକମାନଙ୍କୁ ଗୁଡ଼େଇ ଗୁଡ଼େଇ ମାରିବି।
ୱାର୍ଡ କ'ଣ ରହିବ?
ମୁଁ ଆକ୍ଚୁଆଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ମାନେ ଡାକିବି ଯେ ସିନେମା ଦେଖନ୍ତୁ, ସିନେମା ବିଷୟରେ ଭଲ ଭଲ ସଜେସନ୍ ଦିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଏତିକି, ନମସ୍କାର।